ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ତ୍ତମାନ ଅଛି ମୟୂରଭଞ୍ଜର ରେଲୱେ ମ୍ୟୁଜିୟମରେ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ମୟୂରଭଞ୍ଜର ରେଲୱେ ମ୍ୟୁଜିୟମ ବୁଲେଇବି। ତ ଚାଲନ୍ତୁ ବୁଲିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ରେଲୱେ ମ୍ୟୁଜିୟମର ଗେଟ୍। ବର୍ତ୍ତମାନ ଟିକେ ଖରାଟା ଅପୋଜିଟ୍ ସାଇଡ଼୍ ଅଛି ଯେହେତୁ, ତେଣୁ ଟିକେ ଅନ୍ଧାର ଦେଖାଯାଉଥିବ। ବର୍ତ୍ତମାନ ଏଇଟା ହେଉଛି ଟିକଟ କାଉଣ୍ଟର। ତେଣୁ ଟିକଟ ତ ବର୍ତ୍ତମାନ ଲାଗୁନି, ମୁଁ ଯାହା ପଚାରିଲି। ତ ମେ ବି ଇନ୍ ଫ୍ୟୁଚର୍ ଲାଗିପାରେ ଟିକଟ। ତ ଏଇଟା ହେଉଛି ରେଲୱେ ମ୍ୟୁଜିୟମର ଗେଟ୍। ଚାଲନ୍ତୁ ଭିତରକୁ ଯିବା। ହଁ, ଏଇଟା କୋଇଲା ଗାଡ଼ିଟା।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୋଇଲାର ରେଳଟା। ଯେତେବେଳେ ପ୍ରଥମ ପ୍ରଥମ ରେଳ ଚାଲିଥିଲା, ସେତେବେଳେ ପ୍ରଥମ କୋଇଲାରେ ହିଁ ଚାଲିଥିଲା, ଯେଉଁଟାକୁ ପୁରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ମୟୂରଭଞ୍ଜ ଜିଲ୍ଲାରେ ସେତେବେଳକ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେव ଏଇ ରେଳଟାକୁ ଚଲେଇଥିଲେ।
ଏଇଟା ଏଇଠି ଦେଖନ୍ତୁ, ଏଇଠି କୋଇଲା ପୁରା ପୁରା ହୁଏ। ଏଇଟା ହେଉଛି ତାର ହ୍ୟାଣ୍ଡେଲ। ତ ଏମିତି କିଛି ଏଇଟା ଭିତରୁ ଏହା ଆଗ ଏଇଟା କଲର୍ ହେଇଛି, ହେଲା କି? କଲର୍ ହେଇକି ସବୁ ନୂଆ ହେଇଛି। ଏଇଟା ହେଉଛି ଜାଗା, ଏଇଠି କୋଇଲା ରଖାଯାଏ, ହେଲା। ଏଇଠି କୋଇଲା ରଖାଯାଏ। ଆଉ ଏପଟେ ଏଇଠି ଯେ ଜାଗାଟା ଦେଖେଇଦେଲି, ଏଇଠି କୋଇଲା ପୁରାଯାଏ, ଟ୍ରେନ୍ର ଇଞ୍ଜିନଟା ଚାଲେ, ହେଲା କି? ଏଟା କି ଗୋଟେ ତାର ଲମ୍ବିଛି। ଏଇଟା କି ଲାଇନ୍ ଫାଇନ୍ ଦେବେ କି? ଲାଇନ୍ ପାଇଁ ନାଇଁ ନା? ଏମିତି କିଛି ଦେଖୁଥିବେ, ଏଇଟା ବଗିକା ସବୁ ନୂଆ କଲର୍ ହେଇଛି, ବୁଝିପାରିଲେ କି? ତ ଏଇଟା ଦେଖନ୍ତୁ, ୟା ଭିତରେ କିଛି ନାହିଁ ନି, ଖାଲି ରୁମ୍ଟା। ଏଇଟା ଦେଖନ୍ତୁ, ଲଗେଜ ଲେଖା ହେଇଛି। ଓହୋ, ଏଇଟା ଲଗେଜ ଲେଖା ହେଇଛି, ମାନେ ଯେତେ ସବୁ ଲଗେଜ ସବୁ ଏଇଠି ପୁରା ହଉଥିଲା, ହେଲା କି? ସେଇଥିପାଇଁ ଏଇ ଜାଗାଟା ଫାଙ୍କା ଅଛି। ଏଇଆ ହେଉଛି ବଗିଆ। ଏଠି ତ ତାଲା ମାରା ହେଇଛି।
ତ ବଗିର ଭିତରଟା କିଛି ଏଇ ଟାଇପ୍ର ହେଇଛି। ଦେଖନ୍ତୁ, ଟ୍ରେନ୍ ଭିତରଟା ଯେତେବେଳେ ରେନୋଭେଟ୍ ହେଲା, ସେଇବେଳେ ଏଇଟା ସବୁ ନୂଆ ହେଇଛି। ୟାର ପୂର୍ବରୁ ୟାର ଅବସ୍ଥା ବହୁତ ଖରାପ ଥିଲା, ହେଲା କି? ଯେତେବେଳେ ୟାର ପୁନରୁଦ୍ଧାର କରାହେଲା, ସେତେବେଳେ ଏଇ ଟାଇପ୍ର ସବୁ ନୂଆ କରାହେଇଛି, ରଙ୍ଗ ମାରା ହେଇଛି, ଗଦି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଟୁରିଷ୍ଟମାନଙ୍କ ପାଇଁ ଦେଖନ୍ତୁ ଟଏଲେଟ୍ର ବ୍ୟବସ୍ଥା ହେଇଛି ଏବଂ ତା ସାଙ୍ଗରେ ସାଙ୍ଗରେ ପିଇବା ପାଣିର ବି ବ୍ୟବସ୍ଥା ହେଇଛି। ଆପଣମାନେ ବର୍ତ୍ତମାନ ଦେଖିବେ, ଏଇଟା ଦେଖନ୍ତୁ, ପିଇବା ପାଣିର ବ୍ୟବସ୍ଥା ହେଇଛି।
ତ ବର୍ତ୍ତମାନ ଆମେ ଏଇ ଟ୍ରେନ୍ଟାକୁ ଯାଉଛେ, ହେଲା କି? ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି ପୁରାଟା। ଏଇ ଏପଟେ ଯେମିତି ଅଛି, ତାର ପଟେ ବି ସେମିତି ଅଛି, ହେଲା, କିଛି ଚେଞ୍ଜ ନାହିଁ। ବର୍ତ୍ତମାନ ଆମେ ବୁଲବା ଏଇ ଟ୍ରେନ୍ଟା।
ତ ଏଇ ଯେଉଁ ଟ୍ରେନ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଡିଜେଲ ଇଞ୍ଜିନ୍ର ଟ୍ରେନ୍ଟା। ପ୍ରଥମ ଯେ ଟ୍ରେନ୍ଟା ମୁଁ ଦେଖିଲି, ସେଇଟା କୋଇଲାର ଟ୍ରେନ୍ଟା ଥିଲା, ସେଇଟା ପ୍ରଥମ ଥିଲା, ଏଇଟା ସେକେଣ୍ଡ, ହେଲା କି?
ଟ୍ରେନ୍ଟିକୁ ନିର୍ମାଣ କରିଥିଲେ ତିନିଟି ଇଂଲିଶ କମ୍ପାନୀ। ତାର ନାମ ହେଉଛି Messrs Balmer, Martin and company ଏବଂ ଓରେନଷ୍ଟିନ୍ ଆଣ୍ଡ କପଲ୍। ଏହି ତିନିଟି ଇଂଲିଶ କମ୍ପାନୀ ଏହାକୁ ନିର୍ମାଣ କରିଥିଲେ ଏବଂ ଏହାର ମେଟେରିଆଲ ସବୁ ୟୁରୋପରୁ ରପ୍ତାନି ହେଇଥିଲା।
ତ ଟ୍ରେନ୍ର ସିଟ୍ଟା ବି ବର୍ତ୍ତମାନ ସେଇ ଟାଇପ୍ର ହିଁ ଅଛି, ସମାନ ଅଛି। ଆଗରୁ ଯେମିତି ଥିଲା, ଏବେ ବି ସେମିତି ଅଛି। କିନ୍ତୁ ୟା ଭିତରେ ଗୋଟେ ଡିଫରେନ୍ସ ହେଉଛି କାଠର। ଏଇଟା ହେଉଛି ଆପଣ ଯେଉଁ ଚେୟାର ଦେଖୁଛନ୍ତି, ଏଗା ସବୁ କାଠର। ବର୍ତ୍ତମାନ ତ କାଠ ବନ୍ଦ ହେଇଯାଇଛି।
ତ ଏପଟେ ବସିବା ପାଇଁ ବି ହେଇଛି, ଆପଣମାନେ ଦେଖିପାରୁଥିବେ।
ମୟୂରଭଞ୍ଜର ରେଲୱେକୁ ଷ୍ଟ୍ରେଟ୍ ଲାଇନ୍ ରେଲୱେ କୁହାଯାଉଥିଲା। ବାରିପଦାଠାରେ ସେତେବେଳେ ଉପସ୍ଥିତ ଥିଲେ ବେଙ୍ଗଲର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏଣ୍ଡ୍ରୁ ଫ୍ରେଜର ଓ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସହ ଉପସ୍ଥିତ ଥିଲେ ବିଏନ୍ଆର୍ ବେଙ୍ଗଲର ନାଗପୁର ରେଳ ଡିଭିଜନର ମୁଖ୍ୟଯନ୍ତ୍ରୀ ଟି.ଆର୍. ୱାନି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଉପସ୍ଥିତିରେ ରେଳ ସେବାର ଶୁଭାରମ୍ଭ କରିଥିଲେ ସାର୍ ଏଣ୍ଡ୍ରୁ ଫ୍ରେଜର।
ତ ସେଦିନ ଥିଲା 1904 ମସିହା ଡିସେମ୍ବର 2 ତାରିଖ ଦିନ, ଯେଉଁଦିନ କି ପ୍ରଥମ ଥର ପାଇଁ ମୟୂରଭଞ୍ଜର ତତ୍କାଳୀନ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେव ମୟୂରଭଞ୍ଜରେ ଟ୍ରେନ୍ ଚଲେଇଥିଲେ ଏବଂ ସେଇଦିନ ହିଁ ପ୍ରଥମ ଥର ପୁରା ଓଡ଼ିଶା ଯାକରେ ପ୍ରଥମ ଥର ଟ୍ରେନ୍ ଚାଲିଥିଲା ମୟୂରଭଞ୍ଜ ଜିଲ୍ଲାରେ, ହେଲା। ଏଇ ରେଳ ପ୍ରଥମ ଥର ପାଇଁ ବାରିପଦାରୁ ରୂପସା ପର୍ଯ୍ୟନ୍ତ ଯାଇଥିଲା। ତ ବାରିପଦାରୁ ରୂପସା ହେଉଛି 32 ମାଇଲ।
ଏବଂ ସେଇ 32 ମାଇଲ ପାଇଁ ସେତେବେଳେ 5,75,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ମୟୂରଭଞ୍ଜରେ ଥିବା ଖଣିଜ ପଦାର୍ଥ ଏବଂ ମୟୂରଭଞ୍ଜରେ ପ୍ରାକୃତିକ ସମ୍ପଦର ବ୍ୟବସାୟୀକରଣ ପାଇଁ ଏହାର ଶୁଭାରମ୍ଭ କରାଯାଇଥିଲା। ଏବଂ ଏହି ରେଳ ଲାଇନ୍ ନିର୍ମାଣ କରିଥିଲେ ରାଜକୋଟର ମେସର୍ସ ହେମଚାନ୍ଦ ଏବଂ ଧର୍ସି। ତ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବେ ଯେତେବେଳେ ଏଠି ରେଳ ଚାଲିଲା, ସେତେବେଳେ ତିନିଟା ଇଞ୍ଜିନ୍ ଚାଲିଥିଲା ଏବଂ ସେଇ ତିନିଟା ଇଞ୍ଜିନ୍ର ନାମ ରଖାଯାଇଥିଲା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଏହି ରେଳ ସେବା ଯାଇଥିଲା ଦକ୍ଷିଣ ପୂର୍ବ ରେଳ ଡିଭିଜନକୁ।
ଦକ୍ଷିଣ ପୂର୍ବ ରେଳ ଡିଭିଜନକୁ ଗଲା ପରେ ଟ୍ରେନ୍ର ବଦଳିଥିଲା ରୂପରେଖ ଏବଂ ନେରୋ ଗଜ୍ କୋଇଲା ଇଞ୍ଜିନ୍ରୁ ହେଇଥିଲା ଡିଜେଲ ଇଞ୍ଜିନ୍। ମାତ୍ର ଦୁଃଖର ବିଷୟ କି ମୟୂରଭଞ୍ଜର ଏହି ଐତିହ୍ୟ ଟ୍ରେନ୍ ଇଞ୍ଜିନ୍ ଗୁଡ଼ିକ, ଡବା ଗୁଡ଼ିକ ବାରିପଦା ଷ୍ଟେସନ ଏଣେ ତେଣେ ପଡ଼ିକି ଖରାପ ହେବାରେ ଲାଗିଲା ଏବଂ ପରେ ପରେ ଏହାକୁ ସଂରକ୍ଷଣ କରିବା ପାଇଁ ଖଡ଼ଗପୁର ଏବଂ କୋଲକାତାକୁ ପଠାଇ ଦିଆଗଲା। କିନ୍ତୁ ମୟୂରଭଞ୍ଜର ଐତିହ୍ୟକୁ ମୟୂରଭଞ୍ଜରେ ହିଁ ସଂରକ୍ଷଣ ରଖିବା ପାଇଁ ମୟୂରଭଞ୍ଜ ସାରା ଦାବି ଉଠିଲା ଏବଂ ମୟୂରଭଞ୍ଜବାସୀଙ୍କ ଦାବିକୁ ମାନି ସରକାର ପ୍ରତିଷ୍ଠା କଲେ ମୟୂରଭଞ୍ଜରେ ରେଲୱେ ମ୍ୟୁଜିୟମ୍।
ତ ସଂଗ୍ରହାଳୟ ଏଇଥିପାଇଁ ବନା ହୁଏ କି ଆମର ପରପିଢ଼ିମାନେ ଯେଉଁମାନେ ଅଛନ୍ତି, ସେମାନେ ସଂଗ୍ରହାଳୟକୁ ଆସିବେ ଏବଂ ପୂର୍ବରୁ ଆମର ଇତିହାସ କ'ଣ ଜାଣିବେ, ଦେଖିବେ। ତେଣୁ ସେଇଥିପାଇଁ ସଂଗ୍ରହାଳୟ ତିଆରି କରାଯାଏ ଏବଂ ଯେଉଁମାନେ ଆମର ପରବର୍ତ୍ତୀ ପିଢ଼ିମାନେ ଆସିକି ଦେଖିବେ ଯେ ଆମର ମୟୂରଭଞ୍ଜର ରାଜା କେମିତି କ'ଣ କରିଥିଲେ। ଏବଂ ଏହା ହେଉଛି ଆମ ଓଡ଼ିଶାର ପ୍ରଥମ ରେଳ ସଂଗ୍ରହାଳୟ, ଯେଉଁଟାକି ବାରିପଦାରେ ପ୍ରତିଷ୍ଠା ହେଇଛି। ତେଣୁକରି ଆପଣମାନେ ନିହାତି ଆସନ୍ତୁ, ମୟୂରଭଞ୍ଜର ରେଲୱେ ଇତିହାସ ଆପଣମାନେ ନିହାତି ଦେଖିକି ଯାଆନ୍ତୁ। ତ ମୁଁ ତ ଆଜି ବୁଲିକି ଯାଉଛି। ଯଦି ଆପଣମାନେ କେହି ଆସିବା ପାଇଁ ଚାହୁଁଛନ୍ତି ଏଇ ରେଲୱେ ମ୍ୟୁଜିୟମକୁ, ତାହେଲେ ନିହାତି ଆସନ୍ତୁ। ଆଉ ଏଇଟା ଷ୍ଟେସନ ବଜାରରୁ ଆଶୀର୍ବାଦ ଛକରୁ ଆପଣଙ୍କୁ ଡାହାଣକୁ ଆସିବା ପାଇଁ ପଡ଼ିବ ଯଦି ଆପଣ ବାରିପଦା ଆଡ଼ୁ ଆସୁଛନ୍ତି। ଆଉ ଯଦି ଆପଣ ବେତନଟି ଆଡ଼ୁ ଆସୁଛନ୍ତି, ତାହେଲେ ଷ୍ଟେସନ ବଜାରରୁ ଆପଣଙ୍କୁ ବାଁକୁ ଆସିବା ପାଇଁ ପଡ଼ିବ। ଯଦି ଆପଣ ଆଶୀର୍ବାଦ ଛକରୁ ଆସୁଛନ୍ତି ସିଧା ପଟେ ଡାହାଣକୁ, ତ ଟିକେ ଖାଲି ଆସିଲା ପରେ ରେଲୱେ ଲାଇନ୍ ପରେ ଏଇ ଡାହାଣକୁ ଗୋଟେ ରାସ୍ତା ଯାଇଛି, ଆପଣ ଦେଖିବେ ରେଲ ଲାଇନ୍ ପାଖରେ ପାଖରେ ଯାଇଛି ପୁରା। ସେଇ ରେଲୱେ ଲାଇନ୍ରେ ଆସିଲେ ଆପଣଙ୍କୁ ମିଳିଯିବ ମୟୂରଭଞ୍ଜର ରେଲୱେ ମ୍ୟୁଜିୟମ୍। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।